ପାକିସ୍ତାନକୁ ହରାଇ ବାଜି ମାରିଲା ଭାରତ। ଏସିଆନ୍ ଚାମ୍ପିୟନ ଟ୍ରଫି ହକିରେ ପାକିସ୍ତାନକୁ କଡ଼ା ଟକ୍କର ଦେଲା ଟିମ୍ ଇଣ୍ଡିଆ। ପଏଣ୍ଟ ଟେବୁଲରେ ପ୍ରଥମରେ ସ୍ଥାନ ପାଇଲା ଦେଶ। ଚୀନର ହୁଲୁନବୁଇରେ ଏହି ମ୍ୟାଚଟି ଖେଳାଯାଇଥିଲା। ପ୍ରଥମରୁ ପାକିସ୍ତାନ ଗୋଟିଏ ଗୋଲ କରିସାରିଥିଲା। ପରେ ଭାରତ ତରଫରୁ ଗୋଟିଏ ଗୋଲ ହୋଇଥିଲା। ପ୍ରଥମ ରାଉଣ୍ଡରେ ଦୁଇ ଦଳ ବରାବର ସ୍କୋର କରିଥିଲେ। ମାତ୍ର ଦ୍ୱିତୀୟ ରାଉଣ୍ଡରେ ଭାରତ ଆଉ ଏକ ଗୋଲ କରିଥିଲା। ସେପଟେ ପାକିସ୍ତାନର ସମୟ ସରିଯାଇଥିଲେ ବି ଗୋଲ କରିପାରିନଥିଲା। ଏହାସହ ଭାରତ 2-1 ଗୋଲ କରି ବିଜୟ ହାସଲ କରିଥିଲା। ତେବେ ଆଗରୁ ଭାରତ ସମସ୍ତ ଚାରିଟି ମ୍ୟାଚରେ ଜିତି ସାରିଛି। ପ୍ରଥମରୁ ତିନିଟି ଜିତି ସେମିଫାଇନାଲରେ ସ୍ଥାନ ପକ୍କା କରିଛି ଟିମ୍ ଇଣ୍ଡିଆ। ଚୀନରେ ଆୟୋଜିତ ଏସିଆନ୍ ଚାମ୍ପିୟନ୍ସ ଟ୍ରଫି ହକିରେ ଭାରତ ପ୍ରଥମେ ଚୀନକୁ 3-0 ହରାଇଥିଲା। ପରେ ଦ୍ୱିତୀୟ ମ୍ୟାଚରେ ଦଳ 5-1 ଗୋଲରେ ଜାପାନକୁ ହରାଇଥିଲା ଏବଂ ତୃତୀୟ ମ୍ୟାଚରେ 8-1 ଗୋଲ କରି ମାଲେସିଆକୁ ପରାସ୍ତ କରି ଦଳ ସିଧା ସେମିଫାଇନାଲରେ ଏଣ୍ଟ୍ରି ମାରିଥିଲା। ଚତୁର୍ଥ ମ୍ୟାଚରେ ଦକ୍ଷିଣ କୋରିଆକୁ ପରାସ୍ତ କରିଛି ଦଳ। ସେପଟେ ଆଜିର ମ୍ୟାଚରେ ପାକିସ୍ତାନକୁ ମଧ୍ୟ ହରାଇଛି। ଏବେ ସୁଦ୍ଧା ସମସ୍ତ ପାଞ୍ଚଟି ମ୍ୟାଚ୍ ଜିତିବା ସହ ଭାରତ ପଏଣ୍ଟ ଟେବୁଲର ପ୍ରଥମରେ ରହିଛି। ମାତ୍ର ପାକିସ୍ତାନ ହକି ଟିମ୍ ଚାରିଟି ମ୍ୟାଚ୍ ଖେଳି ସେଥିରୁ ଦୁଇଟିରେ ବିଜୟୀ ହୋଇଥିଲା। ଅନ୍ୟ ଦୁଇଟି ମ୍ୟାଚ୍ ଡ୍ର ହୋଇଥିଲା। ପ୍ରଥମେ ଜାପାନକୁ 2-1ରେ ହରାଇଥିଲା, ପରେ ଚୀନକୁ 5-1ରେ ହରାଇଥିଲା ପାକିସ୍ତାନ ଟିମ୍। ତେବେ 8 ପଏଣ୍ଟ ସହ ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହିଛି ପାକିସ୍ତାନ। ଏହା ସହ ଭଲ ସ୍କୋର କରି ସେମିଫାଇନାଲରେ ମଧ୍ୟ ପହଞ୍ଚି ସାରିଛି ପାକିସ୍ତାନ ଟିମ୍। ସେପଟେ ଆଜି ହେବାକୁ ଥିବା ଚୀନ ଓ ଜାପାନ ମ୍ୟାଚରେ କିଏ ବିଜୟୀ ହେବ ସମସ୍ତଙ୍କ ଲକ୍ଷ୍ୟ ରହିଛି। କାରଣ ଦୁଇ ଦଳ ଭିତରୁ ଯିଏ ଜିତିବ ସେ ଭାରତ ସହ ଦ୍ୱିତୀୟ ସେମିଫାଇନାଲରେ ଲଢ଼ିବ। ଦ୍ୱିତୀୟ ସେମିଫାଇନାଲ ମ୍ୟାଚ୍ ଆସନ୍ତା 16 ତାରିଖରେ ଖେଳାଯିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।